ଆବଶ୍ୟକ ପଡ଼ିଲେ ହୋଇପାରେ ଡେ କର୍ଫ୍ୟୁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ସଜାଗ ରହିବାକୁ ଜିଲ୍ଲାପାଳ ଏସ୍ପିଙ୍କୁ ନିର୍ଦ୍ଦେଶ। ବ୍ରହ୍ମପୁରରେ ବାହାଘରରେ ହେବନି ଭୋଜି, ଦିଆଯିବ ଖାଦ୍ୟ ପୁଡ଼ିଆ। ପିପିଲି ଉପନିର୍ବାଚନ ପ୍ରଚାରରେ ଯିବେ ମୁଖ୍ୟମନ୍ତ୍ରୀ। କେବେ ପ୍ରଚାର କରିବେ ହୋଇନି ସ୍ଥିର, ସୂଚନା ଦେଲେ ପର୍ଯ୍ୟବେକ୍ଷକ ପ୍ରତାପ ଦେବ। ସେପଟେ ପିପିଲିରେ ତିନି ଦଳର ଜୋରଦାର କ୍ୟାମ୍ପେନିଂ। କମାଣ୍ଡାଣ୍ଟ ଡିସିପି ଆର୍ମ ବିଜୟ ସାହୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ମହିଳା ଯୋଗାଇବାକୁ ବାଧ୍ୟ କରୁଥିବା ଅଭିଯୋଗ ଆଣିଲେ ଜଣେ ସିପାହୀଙ୍କ ପତ୍ନୀ। ନିର୍ଯାତନା ଅସହ୍ୟ ହେବା ପରେ ସିପାହୀଙ୍କ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ ଖଣ୍ଡନ କଲେ ବିଜୟ। ଜାଁଳାଫାଣ୍ଡିରୁ କଙ୍କାଳ ମିଳିବା ଘଟଣା, ପୋଲିସ ଡିଜିଙ୍କୁ ନୋଟିସ୍ ଜାରି କଲେ ଜାତୀୟ ମାନବାଧିକାର କମିଶନ। 8 ସପ୍ତାହ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସେପଟେ 4 ରାଜ୍ୟକୁ ପୋଷ୍ଟର ପଠାଇଲା ପୋଲିସ। ବିଜାପୁର ନକ୍ସଲ ଏନକାଉଣ୍ଟର ଘଟଣା, ଛତିଶଗଡ଼ ଜଗଦଲପୁରରେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଲେ ଗୃହମନ୍ତ୍ରୀ। ବରିଷ୍ଠ ଅଧିକାରୀଙ୍କ ସହ ହାଇଲେଭେଲ ବୈଠକ, ହସ୍ପିଟାଲରେ ଆହତଙ୍କୁ ଭେଟିବେ ଅମିତ ଶାହ। ଏବଂ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କର ବଢ଼ିଲା ଅଡୁଆ। ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ବମ୍ବେ ହାଇକୋର୍ଟ। ପରମବୀର ସିଂଙ୍କ ଅଭିଯୋଗ ଆଧାରରେ ହେବ ତଦନ୍ତ। 15 ଦିନ ଭିତରେ ଯାଞ୍ଚ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ।